ଜନଶକ୍ତି ପାର୍ଟି କାର୍ଯ୍ୟାଳୟ ଭୂମିପୂଜନ। ଜନଶକ୍ତି ପାର୍ଟି କାର୍ଯ୍ୟାଳୟ ନିମନ୍ତେ ଭ୍ରମରଦିଆଠାରେ 9 ଘଟିକା ସମୟରେ କଳସ ବସାଇ ଧୂପଦୀପ ଦେଇ ଭୂମିପୂଜନ ଉତ୍ସବ କଲେଜ ଛକ ନିକଟରେ ଅନୁଷ୍ଠିତ ହୋଇଥିଲା। ପ୍ରହ୍ଲାଦ ପ୍ରଭୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେବାଭିତ୍ତିକ ଦଳର ଭୂମିରେ ଉଦ୍ଘାଟକ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ପ୍ରଦୀପ ଦାସ, ପ୍ରଚାର କମିଟି ଅଧ୍ୟକ୍ଷ ସୂର୍ଯ୍ୟମଣି ପଣ୍ଡା, ପୂଜା ସଂଖ୍ୟାଲଘୁ ସଭାପତି ଶେଖ ଅମିରୁଦ୍ଦିନ, ସେବାଦଳ ପ୍ରମୁଖ ଅଶୋକ ରାଉତ, ନାରାୟଣ ମଲ୍ଲିକ, ବସନ୍ତ ଦାସ, ବିବେକ ନାୟକ, ଅନନ୍ତ ବେହେରା, ବରିଷ୍ଠ ସମାଜସେବୀ ଜ୍ଞାନରଞ୍ଜନ ଦାସ, ସମାଜସେବୀ ସୁଭାଷ ଦାସ, ପୂଜ୍ୟ ଆଡଭୋକେଟ୍ ଆସୋସିଏସନ ସଭାପତି ପ୍ରମୋଦ କୁମାର ମିଶ୍ର, କ୍ଷେତ୍ରବାସୀ ସାହୁ, ଶରତ ସାହୁ, ଶିଶିର ପରିଡ଼ା, ଶିରିଧାରୀ ରାଉତ, ଶେଖ ଆଶିକ ତଦିନ, ତ୍ରିଲୋଚନ ନନ୍ଦୀ, ବିପିନ ସେଠୀ, ଝରଣା ଦାସ, ଐଶ୍ୱର୍ଯ୍ୟ ଦାସ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ମିଡିଆ।
ବହୁତ ଲୋକ ଗର୍ଦ୍ଦପୁର ବ୍ଲକ ଠାରୁ ଆରମ୍ଭ କରି ଡେରାବିଶ ବ୍ଲକ ବିଭିନ୍ନ ଜାଗା ପହଞ୍ଚିଥାଉ କିଛି କର୍ମକର୍ତ୍ତା। ତ ଆମେ ତାକୁ ରଖୁ କେଉଁଠି ନା କାହା କେବିନ ତଳେ ଗୁଞ୍ଜୁ, କେଉଁଠି ଗୁଞ୍ଜୁ। ତେଣୁ ଆମକୁ ଆଜି ଗୋଟେ ଜାଗା ଅନ୍ତ ବେହେରା ଆମର ଯିଏ ଅଛନ୍ତି, ସେ ଆମକୁ ଗୋଟେ ଜାଗା ଦାନ କରିବାରୁ ଆମେ ଆଜି ଗୋଟେ ରାଜ୍ୟ କାର୍ଯ୍ୟାଳୟର ଭୂମି ପୂଜନ କଲୁ। ଆଉ ସବୁଠାରୁ ଆମର ଜିଲ୍ଲାର ସବୁ କର୍ମକର୍ତ୍ତା ଅଳ୍ପ ଡାକିଥିଲୁ, ତଥାପି 200 ଖଣ୍ଡେ ବନ୍ଧୁ ଆସିଥିଲେ ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ସୂର୍ଯ୍ୟମଣି ପଣ୍ଡା।